ନମସ୍କାର। ବିଚରା ନବ ଦାସ ମୃତ୍ୟୁ ପରେ ବି ବିବାଦ ଏପର୍ଯ୍ୟନ୍ତ ତାଙ୍କ ପିଛା ଛାଡ଼ୁନାହିଁ। ଏବେ ତଦନ୍ତକୁ ନେଇକି ପୁଣି ଥରେ ରାଜନୀତି ଜୋର ଧରିଛି। ଭାରତୀୟ ଜନତା ପାର୍ଟି ସରକାର ଆଉ ନବ ଦାସଙ୍କ ପରିବାର ଭିତରେ ଏବେ ଟଣାଉଟରା ଆରମ୍ଭ ହୋଇଯାଇଛି। ଏ ପୁରା ଘଟଣାରେ ଭାରତୀୟ ଜନତା ପାର୍ଟି ସରକାର ମନ୍ତ୍ରୀମାନଙ୍କର ବୟାନବାଜି, ଏବେ ନବ ଦାସଙ୍କ ହତ୍ୟାକାଣ୍ଡରେ ବାସ୍ତବରେ କ'ଣ ଚାଲିଛି ରାଜନୀତି, ଆଉ କିଭଳି ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ହତ୍ୟା ହେଉଛି ପୁଣି ରାଜ୍ୟର ପୋଲିସ ଦ୍ୱାରା, କିନ୍ତୁ ତଦନ୍ତ ନାଁରେ କିଭଳି ଗୋଲ ଗୋଲ ଚକ୍କର କାଟୁଛନ୍ତି ସରକାର ପରେ ସରକାର, ଇଏ ହେଉଛି ତାର ସବୁଠାରୁ ବଡ଼ ନଗ୍ନ ଉଦାହରଣ। ଆଜି ଏ ବିଚରା ନବ ଦାସର ଏ ଅଧ୍ୟାୟରେ ଆମେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଉଛୁ, ତା ବୋଧହୁଏ ଆଗାମୀ ଦିନରେ ଓଡ଼ିଶାର ରାଜନୈତିକ ଇତିହାସର ସବୁଠାରୁ ଅଧିକ କଳଙ୍କିତ ଅଧ୍ୟାୟର ଇଏ ଗୋଟିଏ ଗୋଟିଏ ସିକ୍ୱେଲ ବା କଡ଼ି ହେଇକି ରହିବ। ବିଜୁ ଜନତା ଦଳ ସରକାରରେ କ'ଣ ହେଇଥିଲା ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ଯେଉଁ ରାଜନୈତିକ ଦଳ ନବ ଦାସଙ୍କ ହତ୍ୟାକାଣ୍ଡକୁ ଇଏ ନିର୍ବାଚନର ମୁଦ୍ଦା କଲା, ଆଉ ଯେଉଁ ରାଜନୈତିକ ଦଳ କହିଲା କି ମୁଁ ନ୍ୟାୟ ଦେବି, ଏବେ ସେ ରାଜନୈତିକ ଦଳ ଘଟଣାକ୍ରମେ ସରକାରକୁ ଆସିବା ପରେ ଏମାନଙ୍କର ମଧ୍ୟ ରଙ୍ଗ ଛାଡ଼ିବା ଆରମ୍ଭ ହୋଇଯାଇଛି। ଏବେ ଗେରୁଆ କିଭଳି ରଙ୍ଗ ଛାଡ଼େ ଆଉ ରଙ୍ଗ ଛାଡ଼ିଲେ ଗେରୁଆ ରଙ୍ଗ କ'ଣ ଦେଖାଯାଏ, ଯଦି କିଏ ଜାଣିବାକୁ ଚାହୁଁଥାଏ, ଏବେର ସରକାର ଇଏ କାମକାଜକୁ ଟିକେ ଦେଖିଲେ ଜଣାପଡ଼ିଯିବ। ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧରେ ଥିଲା, ସେତେବେଳେ ଓଡ଼ିଶାର କ୍ରାଇମବ୍ରାଞ୍ଚ ତାଙ୍କ ପାଇଁ ସବୁଠାରୁ ଖରାପ, ସବୁଠାରୁ ଦୁର୍ବଳ, ସବୁଠାରୁ ଦୁର୍ନୀତିଗ୍ରସ୍ତ ଆଉ ଅପାରଗ ବିଭାଗ ଥିଲା, ଆଉ ସିବିଆଇ ସବୁଠାରୁ ଭଲ ତଦନ୍ତକାରୀ ସଂସ୍ଥା ଥିଲା। ଆଉ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ଏଇ କ୍ରାଇମବ୍ରାଞ୍ଚ ସବୁଠାରୁ ପାରିବା ବାଲା, ସବୁଠାରୁ ଦକ୍ଷ ଆଉ ସବୁଠାରୁ ଖୋଜି ତଦନ୍ତକାରୀ ସଂସ୍ଥା ଥିଲା। ଇଏ ହେଉଛି ଉଭୟ ରାଜନୈତିକ ଦଳ ପାଇଁ। ବିଜୁ ଜନତା ଦଳ ପାଇଁ ସେତେବେଳେ କ୍ରାଇମବ୍ରାଞ୍ଚ ସବୁଠାରୁ ଭଲ ଥିଲା, ଆଉ ଭାରତୀୟ ଜନତା ପାର୍ଟି ପାଇଁ ସରକାରକୁ ଆସିବା ପୂର୍ବରୁ କ୍ରାଇମବ୍ରାଞ୍ଚ ସବୁଠୁ ଖରାପ ଥିଲା। ସେପଟେ ନବ ଦାସଙ୍କ ପରିବାରକୁ ଯଦି ଦେଖିବେ, ତାହେଲେ ତାଙ୍କ ଝିଅ, ତାଙ୍କ ପୁଅ ଆଉ ତାଙ୍କ ପତ୍ନୀଙ୍କ ପାଇଁ ଯେତେବେଳେ ନବୀନ ବାବୁଙ୍କର ଶାସନ, ବିଜୁ ଜନତା ଦଳ ଶାସନ ଥିଲା, ସେତେବେଳେ ଦୀପାଲି ଦାସ, ବିଶାଲ ଦାସ, ନବ ଦାସଙ୍କ ପତ୍ନୀଙ୍କ ପାଇଁ କ୍ରାଇମବ୍ରାଞ୍ଚ ଥିଲା ସବୁଠାରୁ ଭଲ ସଂସ୍ଥା, ଆଉ ସିବିଆଇ ଉପରେ ତାଙ୍କର ଭରସା ନଥିଲା। ସରକାର ବଦଳିବା ପରେ କିଭଳି ଭାବରେ ଏ ସମସ୍ତଙ୍କର ଚେହେରା ବଦଳିଲା ଆଉ ବୟାନ ବଦଳିଲା, ତାହା ହେଉଛି ସବୁଠାରୁ ବଡ଼ କଥା। ଇଏ ଦୁର୍ଭାଗ୍ୟଜନକ କଥା ହେଲା ଯେ ଯେଉଁ ଭାରତୀୟ ଜନତା ପାର୍ଟି କହୁଥିଲା କି କ୍ରାଇମବ୍ରାଞ୍ଚ ନବ ଦାସକୁ ନ୍ୟାୟ ଦେବ ନାହିଁ, କ୍ରାଇମବ୍ରାଞ୍ଚ ତା ତଦନ୍ତରେ ସବୁକିଛି ଗୋଳିଆ କରିସାରିଲାଣି, କେବଳ ସିବିଆଇ ଦ୍ୱାରା ହେଇପାରିବ, ଶାସନକୁ ଆସିବା ପରେ ଏବେ ଭାରତୀୟ ଜନତା ପାର୍ଟି କହୁଛି ଯେ କ୍ରାଇମବ୍ରାଞ୍ଚ ସବୁଠାରୁ ଭଲ ଆଉ କ୍ରାଇମବ୍ରାଞ୍ଚ ଦ୍ୱାରା ସବୁକିଛି ଠିକଠାକ ହେଇପାରିବ, ସିବିଆଇର ଆବଶ୍ୟକତା ନାହିଁ। ଏବେ ବିଜୁ ଜନତା ଦଳ ନଖ ଘଷିକି ମଜା ଦେଖୁଛି ଆଉ କହୁଛି କାହିଁକି ସିବିଆଇକୁ ଦିଆଯାଉ ନାହିଁ। ଆଉ ଯେଉଁ ନବ ଦାସଙ୍କର ପୁଅ, ଝିଅ, ପତ୍ନୀ, ପରିବାର କହୁଥିଲେ ଯେ କ୍ରାଇମବ୍ରାଞ୍ଚ ସବୁଠାରୁ ଭଲ, ଆମର କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି, ଏବେ ଏମାନେ ଭାରତୀୟ ଜନତା ପାର୍ଟି ସରକାର ପଛରେ ପଡ଼ିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକଠାକ ହେଉନାହିଁ, ସିବିଆଇ ତଦନ୍ତ କରାଯାଉ ଆଉ ମୁଖ୍ୟମନ୍ତ୍ରୀ ଆମକୁ ଦେଖା ଦିଅନ୍ତୁ, ଆମର ଅଭିଯୋଗ ଶୁଣନ୍ତୁ ଆଉ ଆମର ଅଭିଯୋଗ ଅନୁସାରେ ଇଏ ମାମଲାକୁ ସିବିଆଇକି ଦିଆଯାଉ ତଦନ୍ତ କରିବା ପାଇଁ। ଏ ପୁରା ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ସତ୍ୟପାଠ ଆରମ୍ଭରୁ ଆମେ ଦେଖେଇଥିଲୁ କି କିଭଳି ଭାବରେ ଇଏ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଇଏ ଷଡ଼ଯନ୍ତ୍ର କିଭଳି ରଚାଯାଇଛି ଆଉ ନବ ଦାସକୁ ନ୍ୟାୟ ନ ମିଳିବା ପାଇଁ ସମସ୍ତ ରାଜନୈତିକ ସ୍ତରରେ ଇଏ କାର୍ଯ୍ୟକ୍ରମ କରାଯାଇଛି। ୟା ପୂର୍ବରୁ ଯେତେବେଳେ ଆମେ ବିଚରା ନବ ଦାସଙ୍କର ତିନିଟି ସିରିଜ କରିଥିଲୁ, ସେତେବେଳେ ସ୍ପଷ୍ଟ ଭାବରେ ଆମେ କହିଥିଲୁ କି ମୋହନ ମାଝୀଙ୍କ ସରକାର ଏ ମାମଲାକୁ ସିବିଆଇକୁ ଦେବେ ନାହିଁ। ତାର କାରଣ ହେଉଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ରଚାଯାଇଛି ଏକ ବିରାଟ ରାଜନୈତିକ ଷଡ଼ଯନ୍ତ୍ର। ଆଉ ଯେହେତୁ ବିଜେଡି ବିଜେପି ଭିତରେ ସାଣ୍ଟଗାଣ୍ଟ ରହିଛି, ଏକଥା ସମସ୍ତେ ଜାଣିଛନ୍ତି, ତେଣୁ ମୋହନ ମାଝୀ ସରକାର ଇଏ ଲକ୍ଷ୍ମଣ ରେଖାକୁ ପାରେଇବେ ନାହିଁ ଆଉ କ୍ରାଇମବ୍ରାଞ୍ଚକୁ ହଟେଇକି ସିବିଆଇକି ଦେବେ ନାହିଁ। କିନ୍ତୁ ହାସ୍ୟାସ୍ପଦ କଥା ହେଲା ଯେ ଏବେ ରାଜ୍ୟ ସରକାର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ କୁହାଯାଉଥିବା ପୃଥ୍ୱୀରାଜ ହରିଚନ୍ଦନଙ୍କର ମିଡିଆ ବ୍ରିଫିଂ କରୁଛି କିଏ? ମିଡିଆକୁ ବାଇଟ୍ ଦେବା ପୂର୍ବରୁ ଏଙ୍କୁ ବ୍ରିଫିଂ କରୁଛି କିଏ? ନା ବିରୋଧୀ ଦଳର ଥିଲାବେଳେ ଯେଭଳି ଭାବରେ ଯାହା ମନକୁ ଆସିଲା ତାକୁ କହିବେ, କାରଣ ଉତ୍ତରଦାୟିତ୍ୱ କମ୍ ବିରୋଧୀରେ, ତେଣୁ ସେଇଭଳିଆ କହୁଛନ୍ତି, ନା ଏଙ୍କର ମିଡିଆ ବ୍ରିଫିଂ କରିବା ଲୋକ କିଏ ଅଛନ୍ତି ଯେଉଁମାନେ କି ତାଙ୍କୁ ଏ ବୁଦ୍ଧି ଦେଉଛନ୍ତି ଏକଥା କହିବା ପାଇଁ? ଏକଥା ଉଦ୍ଦେଶ୍ୟ ହେଉଛି ଯେ ପୃଥ୍ୱୀରାଜ ହରିଚନ୍ଦନ କେଉଁ ବୁଦ୍ଧିମତାକୁ ନେଇକି, କେଉଁ ନିଷ୍ପତ୍ତିକୁ ନେଇକି ଇଏ ଦିଲ୍ଲୀରେ କିଛି ମାସ ପୂର୍ବରୁ ମନ୍ତ୍ରୀ ହେବା ପରେ କହିଥିଲେ କି ନବ ଦାସଙ୍କ ତଦନ୍ତକୁ ସିବିଆଇକି ହସ୍ତାନ୍ତର କରାଯିବ। ସେତେବେଳେ ସତ୍ୟପାଠରେ ଆମେ ପ୍ରଶ୍ନ କରିଥିଲୁ ଯେ ବାବୁ, ଆପଣ not empowered to give a statement like this। ତାର କାରଣ ହେଲା ଯେ ଗୃହ ବିଭାଗର ଏ ନିଷ୍ପତ୍ତିକୁ ଆପଣ ଆଇନ ବିଭାଗର ମନ୍ତ୍ରୀ ହିସାବରେ ଏକଚାଟିଆ ନେଇପାରିବେ ନାହିଁ। ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବା ଗୃହମନ୍ତ୍ରୀ ଏଭଳି ବାଇଟ୍ ଦେବା ପାଇଁ କହିଛନ୍ତି ବା ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ନା ଏଭଳି ଏକ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ ବା କେଉଁଥିରେ ଯେଉଁଥିରେ କି ଆପଣ ଥିଲେ ଆଉ ଆପଣଙ୍କୁ ଏସାଇନ୍ କରାଯାଇଛି ଏ ଷ୍ଟେଟମେଣ୍ଟ ଦେବା ପାଇଁ? ଯେହେତୁ ଏଭଳି କିଛି ହେଇନଥିଲା, କେବଳ ଆମେ କହିଥିଲୁ ଇଏ ମିଡ଼ିଆରେ ଷ୍ଟଣ୍ଟ ମାରୁଛନ୍ତି ହେଡଲାଇନରେ ରହିବା ପାଇଁ। ସମାନ ସେଇ କଥା ସତ ହେଲା ଯେ ଏବେ ପୁଣି ଥରେ ମୁହଁ ଖୋଲିଲେ ପୃଥ୍ୱୀରାଜ ହରିଚନ୍ଦନ। ଯଦିଓ ଏ ବିଭାଗ ତାଙ୍କର ନୁହଁ, ଏ ଆଇନ ବିଭାଗର ମନ୍ତ୍ରୀ, ଗୃହ ବିଭାଗରୁ ସମସ୍ତଙ୍କୁ ସାପ ଶୁଙ୍ଘି ଦେଇଛି। ଡିଜି ଚୁପ୍, ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ଚୁପ୍, ହୋମ ସେକ୍ରେଟାରୀ ଚୁପ୍, ସମସ୍ତେ ଚୁପ୍, କ୍ରାଇମ ବ୍ରାଞ୍ଚର ଚିଫ୍ ଯିଏ ଅଛନ୍ତି ସିଏ ମଧ୍ୟ ଚୁପ୍। ପୃଥ୍ୱୀରାଜ ହରିଚନ୍ଦନ ଆସିଲେ ଆଉ କହିଲେ ଯେ ନବ ଦାସ ହତ୍ୟାକାଣ୍ଡ ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯିବ ନାହିଁ, କ୍ରାଇମବ୍ରାଞ୍ଚ ସାନି ତଦନ୍ତ କରାଯିବ। ଆମେ ଏଇଥିପାଇଁ କହୁଛୁ କି ମିଡିଆ ବ୍ରିଫିଂ କରଉଛି କିଏ? କାରଣ ନବ ଦାସ ହତ୍ୟାକାଣ୍ଡର ତଦନ୍ତ ଜାରି ରହିଛି, ତାଙ୍କ ତଦନ୍ତ ବନ୍ଦ ହେଇନାହିଁ ଯେ ସାନି ତଦନ୍ତ କରାଯିବ। ଆଉ କ'ଣ କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ସେତେବେଳେ ଖରାପ ଥିଲା, ଏବେ ଠିକଠାକ ଅଛି। ସରକାର ବଦଳିପାରେ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭିନ୍ନ ହେଇପାରନ୍ତି, ଅଲଗା ହେଇପାରନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ତ ସମାନ ଅଛି। କ'ଣ ନୂଆ କ୍ରାଇମବ୍ରାଞ୍ଚ ତିଆରି କରାଗଲା କି? ଓଡ଼ିଶାର କ୍ରାଇମବ୍ରାଞ୍ଚ ପୋଲିସ କ'ଣ ରାତାରାତି ବଦଳିଗଲେ? ବାହାରୁ କ'ଣ ବିଜେପି କେଡରୁ ଆସିକି ଦାୟିତ୍ୱ ନେଲେ କି? ଯଦି ତାହା ନେଇ ନାହିଁ, ଜଣେ ସରକାରୀ ମନ୍ତ୍ରୀ ସରକାରୀ ସ୍ତରରେ ଗୋଟେ ବିଭାଗକୁ ଏଭଳି ରାଜନୈତିକ ସ୍ତରରେ ବାଣ୍ଟୁଛନ୍ତି, ଇଏ କୋଉ ବୁଦ୍ଧିମତାର କାମ? ଇଏ କୋଉ ମ୍ୟାଚୁରିଟି, ପରିପକ୍ୱତାର ପ୍ରମାଣ ଦେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ? ଆଉ ଯେତେବେଳେ ତଦନ୍ତ ସରିନାହିଁ, ଇଏ ସାନି ତଦନ୍ତ କହିବା ଆଉ ଏଣ୍ଟାୟାର ମିଡିଆରେ ଇଏ ସବୁ ଜାଗାରେ ହେଡଲାଇନ୍ ହେଇକି ଚାଲିବା ଯେ ପୁଣି ଆରମ୍ଭ ହେଲା ନବ ଦାସ ହତ୍ୟାକାଣ୍ଡର ତଦନ୍ତ, ଇଏ ଗଲା ଏକ। ଦ୍ୱିତୀୟ କଥା ହେଉଛି ଯେ ପୁଣି ଥରେ ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ ଆଉ ପୁଣି ଥରେ ତନାଘନା ଆରମ୍ଭ କରୁଛି। ଏବେ କଥା ଉଠୁଛି 26 ମାସ ପରେ ନବ ଦାସଙ୍କ ହତ୍ୟାକାଣ୍ଡର ଯେଉଁ 164 ଷ୍ଟେଟମେଣ୍ଟ ନିଆଯାଇଥିଲା, ଏକୁ କିଏ ଏହା ଉପରେ ସନ୍ଦେହ ପ୍ରକଟ କରିଥିଲା ଆଉ କାହାର ସନ୍ଦେହ ଥିଲା କି 26 ମାସ ପରେ ଆଉ ଥରେ ପୁଣି ଥରେ ତାଙ୍କର ବୟାନ ରେକର୍ଡ କରାଯାଉଛି? କ'ଣ 26 ମାସ ତଳେ ଯେଉଁ ବୟାନ ଦେଇଥିଲେ ସେ ଏକ୍ସପାୟାରି କରିଗଲା? ବିଜୁ ଜନତା ଦଳ ସରକାର ଚାଲିଗଲା ପରେ ଆଉ ଥରେ ରିନ୍ୟୁ ହେବାର ଆବଶ୍ୟକତା ଥିଲା ତଦନ୍ତରେ? ଏଭଳି କିଛି ବ୍ୟବସ୍ଥା ଅଛି କି? ଯଦି ଭିତରିଆ କିଛି ଆରମ୍ଭ ହେଇଥିବ, ତାହେଲେ ପୃଥ୍ୱୀରାଜ ହରିଚନ୍ଦନ ଜାଣିଥିବେ, କିନ୍ତୁ ବିଧି ବ୍ୟବସ୍ଥା ଅନୁଯାୟୀ ଏଭଳି କିଛି ନାହିଁ। ପୁଣି ଥରେ ବିମାନ ବନ୍ଦରକୁ ଯାଉଛନ୍ତି, ଆଜିଠୁ ଆରମ୍ଭ ହେଇଛି। ଏୟାରଲିଫ୍ଟ ବେଳେ କିଏ ଥିଲା, କ'ଣ ଥିଲା? ଇଏ ସେଇ କ୍ରାଇମବ୍ରାଞ୍ଚ। ସତ୍ୟପାଠରେ ଆମେ ପ୍ରଥମ ଦେଖେଇଥିଲୁ, ଖୁଲାସା କରିଥିଲୁ, ନବ ଦାସକୁ ଗୁଳି ଲାଗିଥିବା ସାର୍ଟକୁ ନଷ୍ଟ କରାଯାଇଛି, ଏ ଯେଉଁ ମେଟେରିଆଲ ଏଭିଡେନ୍ସକୁ ନଷ୍ଟ କରାଯାଇଛି, ଇଏ କେବଳ ସଂଯୋଗ ନୁହଁ, ଇଏ ଏକ ଷ୍ଟ୍ରାଟେଜି ପୁରାପୁରି ଭାବରେ ଇଏ ତଦନ୍ତକୁ ବାଟମାରଣା କରିବା ପାଇଁ। ଏ ଖବର ବାଜିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ବା ନିର୍ଦ୍ଦିଷ୍ଟ ଖବର ସଂସ୍ଥାକୁ ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଗଲା ଯେ କୋଭିଡ ଥିଲା, କୋଭିଡ ରେଷ୍ଟ୍ରିକ୍ସନ ଥିଲା, ସେଥିପାଇଁ ନବ ଦାସଙ୍କ ସାର୍ଟକୁ ପୋଡ଼ିକି ନଷ୍ଟ କରିଦିଆଗଲା।
ଅନେକ ସମୟରେ ସେ କ୍ରାଇମବ୍ରାଞ୍ଚ ହୁଅନ୍ତୁ ବା ଯେତେ ଦକ୍ଷ ପୁଲିସ ଅଧିକାରୀ ହୁଅନ୍ତୁ ନା କାହିଁକି, ଯେତେବେଳେ ମିଛ କହିବାକୁ ଚେଷ୍ଟା କରିବେ, ଇଏ ଧରା ପଡ଼ିବା ଥୟ। ଏକଥା କହିଲା ବେଳେ ସମ୍ପୃକ୍ତ ଅଧିକାରୀ ବୋଧହୁଏ ଜାଣିନଥିଲେ ଯେ ୟାର ବି ତଦନ୍ତ କରାଯିବ। କାରଣ ନବ ଦାସଙ୍କ ହତ୍ୟାକାଣ୍ଡ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପରେ ଆଉ ସାର୍ଟ ପୋଡ଼ାଯାଇଛି ଆପୋଲୋ ହସ୍ପିଟାଲ ଦ୍ୱାରା। ସେତେବେଳକୁ କୋଭିଡ ରେଷ୍ଟ୍ରିକ୍ସନକୁ ଓଡ଼ିଶା ସରକାର ହଟେଇ ସାରିଥିଲେ, ଅର୍ଥାତ୍ କୌଣସି କୋଭିଡ କଟକଣା ନଥିଲା। ତା ସତ୍ତ୍ୱେ କାହିଁକି ତାକୁ ପୋଡ଼ାଗଲା? କ'ଣ କୋଭିଡ ବେଳେ ସରକାର ହିସାବ ଦେଇପାରିବେ, ଯେତେ ମର୍ଡର କେସ୍ ହେଇଛି ସବୁର ମେଟେରିଆଲ ଏଭିଡେନ୍ସକୁ ଜଳି ପୋଡ଼ିକି ନଷ୍ଟ କରିଦିଆଯାଇଛି, ସାର୍ଟ ପ୍ୟାଣ୍ଟ ଯାହା ଥିଲା? ସରକାର ଆଉ 10ଟା କି 5ଟା ଏଭଳି ଉଦାହରଣ ଦିଅନ୍ତୁ। ଯଦି ସେଗୁଡ଼ିକର ସାର୍ଟ କୋଭିଡ କଟକଣା ଥିଲାବେଳେ ଯଦି ରଖାଯାଇଛି, ଇଏ ତଦନ୍ତ ଦୃଷ୍ଟିରୁ, କୋଭିଡ ଦୃଷ୍ଟିରୁ ନୁହଁ, ତାହେଲେ ନବ ଦାସଙ୍କ ସାର୍ଟକୁ କାହିଁକି ପୋଡ଼ିକି ନଷ୍ଟ କରିଦିଆଗଲା? ଏକ। ଦ୍ୱିତୀୟରେ ଦୀପାଲି ଦାସ, ବିଶାଲ ଦାସ ଆଉ ମିନତୀ ଦାସ, ଏମାନେ ଯେଭଳି ଭାବରେ ଏବେ କ୍ରାଇମବ୍ରାଞ୍ଚକୁ ବହିଷ୍କାର କରୁଛନ୍ତି ଆଉ ସିବିଆଇ ତଦନ୍ତ ପାଇଁ ମୁଣ୍ଡ ପିଟୁଛନ୍ତି, ଏମାନଙ୍କ ଆଖି ଆଗରେ ଦିନ ଦ୍ୱିପହରେ ଯେତେବେଳେ ଚାର୍ଜସିଟ୍ ଲଗାଉଛି ଆଉ ଏଫଆଇଆର କରୁଛି ଯେତେବେଳେ ପୋଲିସ ଚାର୍ଜସିଟ୍ ପୂର୍ବରୁ, ସେତେବେଳେ ଷଡ଼ଯନ୍ତ୍ର ଦଫାକୁ ଲଗାଉନାହିଁ। ଏମାନଙ୍କର ବୟାନ ସତ୍ତ୍ୱେ କ୍ରାଇମବ୍ରାଞ୍ଚ କହିଲା ନାହିଁ ଯେ ଷଡ଼ଯନ୍ତ୍ରରେ ହତ୍ୟା କରାଯାଇଛି। ସେତେବେଳେ ଦୀପାଲି ଦାସ, ବିଶାଲ ଦାସ, ମିନତୀ ଦାସ ନୀରବ ଥିଲେ କାହିଁକି? କେବଳ ସତ୍ୟପାଠ ଆଉ ଏକା ଦୁକ୍କା ମିଡିଆ ସଂସ୍ଥା ଆଉ ସୁରେଶ ପୂଜାରୀ ଏ ବାବଦରେ ଜୋରଦାର ଉଠେଇଥିଲେ ପ୍ରସଙ୍ଗକୁ, ଆଉ ସମସ୍ତେ ନୀରବ ଥିଲେ। ଏବେ ହଠାତ୍ କାହିଁକି ହୃଦୟ କାନ୍ଦିଲା ଆଉ କ୍ରାଇମବ୍ରାଞ୍ଚ ଉପରେ ଏତେ ସନ୍ଦେହ କାହିଁକି ପାହାଡ଼ ଭଳିଆ ଘେରି ଆସିଲା ଦୀପାଲି ଦାସ, ବିଶାଲ ଦାସଙ୍କ ପାଖକୁ? ଏ ନବ ଦାସ ଏଇଥିପାଇଁ ବିଚରା ଆମେ କହୁଛୁ ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିବା ବେଳେ ଗୁଳି ଲାଗିଲା। ସେ ଯୋଉ ବିଭାଗର ମନ୍ତ୍ରୀ, ସେ ବିଭାଗ ଅଧୀନରେ ଶହ ଶହ ଡାକ୍ତରଖାନା, ହଜାର ହଜାର ଡାକ୍ତର, ନର୍ସ, ଫାର୍ମାସିଷ୍ଟ ଆଉ ସ୍ୱାସ୍ଥ୍ୟକର୍ମୀ ଥିବା ବେଳେ ଏମାନଙ୍କୁ କେହି ଚିକିତ୍ସା ଦେଇପାରିଲେ ନାହିଁ। ଇଏ କାହାଠୁ ଚିକିତ୍ସା ଟିକେ ପାଇପାରିଲେ ନାହିଁ। ଶେଷରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଲେ। ତାଠାରୁ ଅଧିକ ବିଡ଼ମ୍ବନା ହେଉଛି, ସେ ଯୋଉ ଜାଗାରୁ ବିଲଙ୍ଗ କରୁଛନ୍ତି, ଯାହା ତାଙ୍କର କର୍ମଭୂମି, ଆଉ ସେଇ ଜାଗାରେ ସେ ଗୁଳି ଖାଉଛନ୍ତି। ଆଉ ସେଇ କର୍ମଭୂମି ଝାରସୁଗୁଡ଼ାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ଏତେ ସୁନ୍ଦର ଭାବରେ ସଜାଯାଇଛି, କିନ୍ତୁ ଦୁଃଖଦ କଥା ହେଲା ଯେ ତାଙ୍କୁ ଯେତେବେଳେ ତୃତୀୟ ମହଲାକୁ ନିଆଯାଉଛି ଟ୍ରିଟମେଣ୍ଟ କରିବା ପାଇଁ, ଲିଫ୍ଟ କାମ କରୁନଥିଲା। ତାଙ୍କ ଷ୍ଟ୍ରେଚରକୁ ହାତରେ ବୋହି ବୋହିକି ତିନି ତାଲା ଉପରକୁ ନିଆଯାଇଛି ଯେତେବେଳେ ଗୁଳି ଲାଗିଛି। ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର କରୁଣ ଚିତ୍ର ଯେ କ'ଣ ଚାଲିଥିଲା। ଏ ବାବଦରେ କେହି ପାଟି ଫିଟେଇଲେ ନାହିଁ। ନା ବିଶାଲ ଦାସ ନା ଦୀପାଲି ଦାସ ଏ ବାବଦରେ ପ୍ରଶ୍ନ ଉଠେଇ ନାହାନ୍ତି। ତାଙ୍କୁ ଚିକିତ୍ସା ଠିକ୍ ସେ ମିଳିଲା ନାହିଁ। ତାଙ୍କ ଚିକିତ୍ସା ନାଁରେ ତାଙ୍କ ଡେଡ୍ ବଡି ଉପରେ ଚିକିତ୍ସା କରାଗଲା। ଯଦି ପରସ୍ୟୁ କରାଯାଏ ଠିକ୍ ଭାବରେ, ତାହେଲେ ଆପୋଲୋ ହସ୍ପିଟାଲର ଭୁବନେଶ୍ୱରର ଲାଇସେନ୍ସ ରଦ୍ଦ ହୋଇପାରେ। ଗୋଟେ ପ୍ରାଇଭେଟ ହସ୍ପିଟାଲ କିଭଳି ଭାବରେ ଯେଉଁ ଏଥିକ୍ସ ରହିଛି, ହସ୍ପିଟାଲର ଯେଉଁ ମିନିମମ୍ ଏଥିକ୍ସ ରହିଛି, ତାକୁ ଭାଙ୍ଗି ଗୋଟେ ଡେଡ୍ ବଡି ଉପରେ ଅପରେସନ କରାଯାଉଛି ଆଉ ପ୍ରେସ୍ ବା ହେଲ୍ଥ ରିଲିଜ ଷ୍ଟେଟମେଣ୍ଟ ରିଲିଜ କରାଯାଉଛି ଯେ ସେ ବଞ୍ଚିଥିଲେ, ଆମେ ତାଙ୍କୁ ଅପରେସନ କଲୁ, ଆଉ ଅପରେସନ ବେଳେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଯଦି ଏହାର ସିବିଆଇ ତଦନ୍ତ କରାଯାଏ, ତାହେଲେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରର ଲାଇସେନ୍ସ ବି ରଦ୍ଦ ହୋଇପାରେ। ଏ ବାବଦରେ ଅନେକ କିଛି କଥା ଆସିବ। ଇଏ ପୁରା ଯେଉଁ ଷଡ଼ଯନ୍ତ୍ର ଘେରିକି ରହିଛି, ବେଚରା ନବ ଦାସଙ୍କୁ ନ୍ୟାୟ ମିଳିବ ନାହିଁ, କିନ୍ତୁ ଏ ରାଜନୈତିକ ପଶାପାଲିରେ ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ଆଉ ତାଙ୍କ ପରିବାର ୟା ଭିତରେ ଘାଣ୍ଟି ହେବେ। ଏବେ ଆସିବା ମୋହନ ମାଝୀଙ୍କ ପାଖକୁ। ଏ ସେଇ ମୋହନ ମାଝୀ ଯିଏକି କହିଥିଲେ କି ସିବିଆଇକୁ ଦିଆଯିବ ଆଉ ଭାରତୀୟ ଜନତା ପାର୍ଟି ଆସିଲେ ନ୍ୟାୟ ଦିଆଯିବ। ଏବେ ମୋହନ ମାଝୀଙ୍କୁ ପ୍ରଶ୍ନ, ଯଦି ଆପଣ ଭାବୁଛନ୍ତି କି ଓଡ଼ିଶାବାସୀଙ୍କର ସ୍ମରଣ ଶକ୍ତି ବହୁତ କମିଯାଇଛି, ତାହେଲେ ଆପଣଙ୍କଠୁ ବେଶୀ ବଡ଼ ଭୁଲ କେହି କରୁନାହାନ୍ତି। ଏହା ଦର୍ଶାଉଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଯେଉଁ ଷଡ଼ଯନ୍ତ୍ର ଥିଲା, ଯେଉଁଥିପାଇଁ କି ପୁରା ପୋଲିସ ପ୍ରଶାସନ ଏକ ହେଇଯାଇଥିଲେ ଏହାର ତଦନ୍ତ ଆଗକୁ ନ ବଢ଼େଇବା ପାଇଁ, ଏଇ ସମାନ ଧାଡ଼ିରେ ବି ଭାରତୀୟ ଜନତା ପାର୍ଟିର ସରକାର, ଇନକ୍ଲୁଡିଂ ହୋମ ମିନିଷ୍ଟର ଆଉ ହୋମ ଡିପାର୍ଟମେଣ୍ଟ ବି ଛିଡ଼ା ହେଇଗଲା। ଇତିହାସ ଅତି କଠୋର ଭାବରେ ମୋହନ ବାବୁ ଏହାର ମୂଲ୍ୟାୟନ କରିବ ଯେ ନବ ଦାସକୁ ନ୍ୟାୟ ତ ମିଳିଲା ନାହିଁ, କିନ୍ତୁ ଇଏ ଯେତେ ବଡ଼ ବଡ଼ ଭାଷଣବାଜି ମାରୁଥିଲେ, ଇଏ ନ୍ୟାୟ ଦେବା ନାଁରେ ଇଏ ସବୁ ଭାଷଣବାଜିଙ୍କର ମୁଖା ଖୋଲିଗଲା। ଆଉ ବିଡ଼ମ୍ବନା ହେଲା ଯେ ନବ ଦାସଙ୍କ ପରିବାର ପାଇଁ ଏକଥା କେହି ସ୍ୱୀକାର କରୁ ବା ନ କରୁ, ତାଙ୍କ ପରିବାରରେ ଯଦି ଦୀପାଲି ଦାସକୁ ଆଗାମୀ ଦିନରେ ତାଙ୍କର ରାଜନୈତିକ କ୍ୟାରିୟରରେ ସବୁଠାରୁ ବଡ଼ କୌଣସି ଅଭିଯୋଗ ଆସିବ, ତାହା ହେବ ସୁବିଧାବାଦୀ। ଏକଥା ତାଙ୍କ ରାଜନୈତିକ କ୍ୟାରିୟର ଲାଗିବ ଯେ ତାଙ୍କ ବାପାଙ୍କର ନ୍ୟାୟ ଅପେକ୍ଷା ସେ ତାଙ୍କର ରାଜନୈତିକ କ୍ୟାରିୟରକୁ ଅଧିକ ଗୁରୁତ୍ୱ ଦେଇଥିଲେ। ଯେଉଁ ସରକାର ତାଙ୍କ ବାପାଙ୍କର ହତ୍ୟା କରାଗଲା, ଯେଉଁ ସରକାରର ପୋଲିସ ତାଙ୍କ ବାପାଙ୍କୁ ହତ୍ୟା କଲା, ଯେଉଁ ସରକାର ପୋଲିସ ଠିକଠାକ ତଦନ୍ତ କଲା ନାହିଁ, ଇଏ ସେଇ ସରକାର ବା ସେଇ ରାଜନୈତିକ ଦଳ ଯାହାର ସରକାର ଚାଲିଥିଲା, ଇଏ ତା ସହିତ ହାତ ମିଳେଇଲେ ଆଉ ତାଠାରୁ ରାଜନୀତି ଆରମ୍ଭ କଲେ, ନିର୍ବାଚନ ଲଢ଼ିଲେ। ବୋଧହୁଏ ତାଙ୍କୁ ଲାଗୁଥିଲା ଯେ ବାପାଙ୍କର ସିମ୍ପାଥି ମିଳିବ ଆଉ ବିଜୁ ଜନତା ଦଳର ଯେଉଁ ଅଖଣ୍ଡ ପତିଆରା ଅଛି କ୍ୟାଡର ଭିତରେ, ତାହା ତାଙ୍କୁ ସହାୟତା କରିବ ନିର୍ବାଚନ ଜିତିବା ପାଇଁ। ଥରେ ଅଧେ ଜିତିବା ସହ ହେଇପାରେ, କିନ୍ତୁ ଏ ଅପବାଦ ଆପଣଙ୍କ ପାଖରୁ କେବେ ଯିବ ନାହିଁ। ଏ ଅପବାଦ ରହିବ ଯେ ଯେତେବେଳେ ତଦନ୍ତକୁ ହସପ କରାଯାଉଥିଲା, ଯେତେବେଳେ ତଦନ୍ତର ପୁରା କଳା ବଳା ଯାଉଥିଲା, ସେତେବେଳେ ଆପଣ ଚୁପଚାପ ଥିଲେ। ଏବେ ମୋହନ ମାଝୀ ଚୁପ୍ ରହିଛନ୍ତି, ସେତେବେଳେ ଆପଣ ଚୁପ୍ ଥିଲେ। ଇଏ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ ନବ ଦାସଙ୍କ ପରିବାରଙ୍କ ପାଇଁ ଏ ନବ ଦାସଙ୍କ ମୃତ୍ୟୁ ଯେ କେତେ ନିର୍ଦ୍ଦୟ ଭାବରେ ସମସ୍ତଙ୍କ ମୁଖା ଖୋଲି ଦେଇପାରେ, ଇଏ ହେଉଛି ତାର ସବୁଠାରୁ ନଗ୍ନ ଉଦାହରଣ। ନମସ୍କାର।